ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ପଙ୍କଜ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଆଜି ଓଡ଼ିଆ ନବବର୍ଷର ପ୍ରଥମ ଦିନ। ଯେମିତିକି କଥାରେ ଅଛି, ଆମେ ଓଡ଼ିଆ ଭାରି ବଢ଼ିଆ। ତ ଓଡ଼ିଆ ହେଇକି ମୁଁ ବହୁତ ଗର୍ବିତ। ତ ଆଜି ପଣା ସଂକ୍ରାନ୍ତି, ମାନେ ବିଷୁବ ମହାସଂକ୍ରାନ୍ତି ଉପଲକ୍ଷେ ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ସେଥିପାଇଁ ବୋଉ ବାପା ସକାଳୁ ଉଠିକି ମାନେ ପଣା ବନଉଛନ୍ତି। ଆଉ ତା ସହିତ ମୁଁ ଆଜି ବୁଲିବା ପାଇଁ ଯିବି, ମାନେ ପାଟୁଆ ନାଚ ଦେଖେଇବି। ଆଉ ଆମର ଏଇଠି ମାନେ ପ୍ରସିଦ୍ଧ ଠାକୁରାଣୀ ଅଛନ୍ତି, ତ ସେଇଠି ବହୁତ ସାରା ମାନେ ଭକ୍ତଙ୍କର ମାନେ ଭିଡ଼ ଲାଗିଥାଏ। ତ ଆପଣମାନଙ୍କୁ ମୁଁ ଦେଖେଇବି ବ୍ଲଗ୍ ମାଧ୍ୟମରେ, ମାନେ ଯୋଡ଼ି ହେଇ ରହିଥାନ୍ତୁ, ତ ବ୍ଲଗ୍ ମାଧ୍ୟମରେ ସବୁ ଜାଣିପାରିବେ। ତ ଆସନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଭିଡ଼ିଓର ଟିକିଏ ମାତ୍ର ପଛକୁ ଫେରିଯିବା। ଶୁଣ, ଅଜା ପାଖକୁ ଯୋଉ ଯାଇଥିଲୁ, ଆଉ ଟିଆଟା ଅଣ୍ଡିଆ ନା ମାଇ, କ'ଣ କହିଲେ?
କହିଲେ ସେ ମୁଁ ଚିହ୍ନି ପାରିବିନି।
ଚିହ୍ନି ପାରିବେନି। ଆଉ ତାହେଲେ କ'ଣ କରିବା? ତୁ ଜାଣିକି କ'ଣ କରିବୁ? ଅଣ୍ଡିଆ ନା ମାଇ ଜାଣିକି କ'ଣ କରିବୁ?
ଯୋଉ ଆସିଥିଲେ ନା ସାଳେବଦିନୀ, ସେଇ ତାଙ୍କ ପୁଅ, ତାଙ୍କ ପୁଅ ନା ବଡ଼ ପୁଅ। ସିଏ ଜାଣିଛି, କହୁଛି ମା ଅଣ୍ଡିଆ।
ଅଣ୍ଡିଆରେ।
କହୁଛି ବଡ଼ ହେଇନି ତାର ବେକରେ ଗୋଟେ କଳା ଗାରଟେ ପଡିଥିବ।
କଳା ଗାରଟେ? ନାଲି ଗାର ତ ପଡ଼େ, କଳା ଗାର କେମିତି ପଡ଼େ ମୁଁ ତ ଜାଣିନି।
ତାଙ୍କର କଳା ଗାର ପଡିଛି ବା, ତାଙ୍କର କଳା ଗାର।
ଓହୋ ହୋ, ଠିକ ଅଛି। ଟିଆ ହଉଛି ନା?
ଯିଏ ଆସନ୍ତି ତାଙ୍କର ବଡ ବଡ ନା, ତାଙ୍କର କଳା ଗାର ପଡିଛି।
ଟିଆ ଶୁଆ ଚନ୍ଦନା। ଆମ ଚନ୍ଦନା।
ତା ବାପାର ବି ବେକରେ ଗୋଟେ କଳା ଗାର ପଡିଛି।
ତା ବାପା, ତା ମା ଆଉ ତା ଭାଇ, ତା ଭଉଣୀ। ହଁ, ଟିଆର ତା ବାପା, ତା ମା, ଭାଇ ଭଉଣୀ ସବୁ ଅଛନ୍ତି ନା?
ଦେଖି ଦେଇଛୁ।
ଆଉ ଟିଆର ଭାଇ ଭଉଣୀ ଅଛନ୍ତି ନାହାନ୍ତି?
ମିଟୁକୁ ସେଇ 2 ମାସ ଦେଖିବ।
ହଁ, ବାପରେ, ଲିଜା ମୋର କି ପାୱାର ଦେଖନ୍ତୁ, ମାନେ ମିଟୁ ଗେଲ କରି ଶୋଇ ଦଉଛନ୍ତି।
ଶୋଇ ପଡିଥିଲା ଲୋ, ତମେ ସବୁ ଆଇଲ, ସେ ଉଠି ପଇଲା।
ହଁ ନା?
ଆଉ ଗୋଟେ ଆଖି ବନ୍ଦ କରି
ଯାହା ଦାନ୍ତ ପଡ଼ିବ ଆଉ। ତ ଆମର ମିଟୁ ଫାଇନାଲି ଦେଖନ୍ତୁ ଶୋଇପଡ଼ିଲେଣି।
କଥା ମାନେ ମାନି ହଉଛି।
ହଁ। ମିଟୁ, ହଁ। ନା ନା, ସେଟା ଗେଲ ମେଲ କରିକି ଶୋଇଦେଲ। ତମ ପାଖରେ ପୁରା ଯାଦୁ ଅଛି ବୋଧେ, ଗେଲ ମେଲ କରି ଶୁଆଇ ଦଉଛ, ଲୋରି ଗାଇକି ଶୁଆଇ ଦଉଛ ଆଉ।
ଇଏ ପୁରା ଖଇଚା କରିଦଉଛନ୍ତି ଆଉ ସବୁବେଳେ ଧରିକି ରଖୁଛି, ସବୁବେଳେ ଧରିକି ରଖୁଛି।
ଛୁଆଟା
ଶୋଇକି ରହିଛି ଆଖି ବନ୍ଦ କରି। ଏଇ କଣ କାନ୍ଦିଲା, ଏଇ କରିବ। ତୁ ଧରିକି ଶୋଉଛି, ସିଏ ତାର ହଲଉଛି।
ଯାଇ ସେ ତାର ସେଇଠି ରହ ରହ, ତୁ ଲାଗେ ନା ଛାଡ଼ି ତା ବିଜୁଳିର।
ହଁ।
ଯା ତୁ ଯା, ଛାଡ଼ ଯା।
ଆଉ ତା ହାତ ଲାଗିବୁ ନା କାଢିବୁନି?
ତା ଦେହରେ ଗୋଟେ ଇଏ ଦେଇଦଉନ କାଠି ନା।
ଏବେ ଶୋଇପଡ଼ିଲେ ଆମେ ଯିବା ଆଁ?
କଞ୍ଚା ହେଇଛି ନା କଣା ହେଇଛି?
ପଚି ଯାଇଛି, ବାସ୍ନା ହଉଛି।
ଦେଖାଯାଉଛି ଗୋଟେ ଅଲଗା ପ୍ରକାର। ଏଇ ଦିଟା ପିଜୁଳି। ବାପା।
କହୁନ। ଓ ଅଜା, ଗୁଡ୍ ମର୍ଣ୍ଣିଂ ଟିକେ କହିଦିଅ।
ମୁଁ ଆଉ ଦେଖିନି କେବେ, ଆଜି ଦେଖି।
ମୁଁ ବି ଅଜାଙ୍କୁ କେବେ ଦେଖିନଥିଲି, ଆଜି ଫାଷ୍ଟ ଟାଇମ୍।
ମୁଁ କହୁଥିଲା ମୋ ଝିଅ, ମୁଁ ଦେଖିନି, ଯାହା ବାକି ଥିଲା ଦେଖିନି। ରାଜକୁମାର ଛୁଆ ଯାହା ପଳେଇବେ ନା?
ହଁ।
ହଁ ବା, ରାତି ବହୁତ ହେଲାଣି।
ଇଏ ଲାଇଟଟା ହଉଛି।
କିଏ ରେ?
ଡିକ୍ସନାରୀ ଆଜି ପୁରା ବହି ସବୁ।
ଆମ କେମିଷ୍ଟ୍ରି ମାଷ୍ଟର ହେଲା, ସାଇନ୍ସ ପଢେଇବ ଦେଖିକି।
ବାବା, ଏହାପରେ କଣ?
ଯାଇଛନ୍ତି ତମ ଘରକୁ?
ଏହାପରେ ଓଇ।
ହଁ।
ସେଇଥିପାଇଁ ତମେ
A square plus B square. ହଁ।
ସେ ଗୋଟେ କାର୍ଟୁନ ଭଳିଆ ହଉଛି ଆଜି। A square plus B square whole ସୂତ୍ର କେତେ?
ଅଜା ଚଷମା ପିନ୍ଧିକି କଣ ହଉଛନ୍ତି?
ହଉ।
ଆମେ ଯିବା ଏବେ ହେଲା।
ବାପା ମା ଅଛନ୍ତି ନା?
ହଁ।
କଣ ନେଇକି ଯାଉଛନ୍ତି?
Chemistry master.
କିଏ?
କାହିଁ ଗଲା କଣ? ଛୋଟା ପ୍ୟାକେଟ ଗଲା କୁଆଡ଼େ?
ଏ ଛୋଟା ପ୍ୟାକେଟ ବଡ଼ା ଧମାକା।
ଛୋଟା ପ୍ୟାକେଟ ଚାଲିନା ଆମେ।
ଏ।
ଛୋଟା ପ୍ୟାକେଟ, ଗୁଡ୍ ନାଇଟ୍, ଟାଟା। ରେ ବାବା, ଛୋଟା ପ୍ୟାକେଟ, ଛୋଟା ପ୍ୟାକେଟ, ଗୁଡ୍ ନାଇଟ୍। ଗଲା ଗଲା ଗଲା। ଛୋଟା ପ୍ୟାକେଟ, ଗୁଡ୍ ମର୍ଣ୍ଣିଂ।
Good morning.
Good morning.
Good morning, good night.
ପାମ୍ପଡ଼କୁ ଇଂଲିଶରେ କଣ କୁହନ୍ତି?
ପାପଡ଼ ଇଂଲିଶରେ କଣ କୁହନ୍ତି?
ପାମ୍ପଡ଼ ଇଂଲିଶ କଲି ପାପାଡ଼।
ହଉ, ଯିବା। ତ ଏପଟେ ଦେଖନ୍ତୁ, ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ବାପା ଏବେ ପଣା କରୁଛନ୍ତି ଆମ ଘରେ। ତ ଫାଷ୍ଟ ପଣା ଦିଆଯିବ। ବୋଉ, କୋଉଠି ପଣା ଦିଆଗଲେ? ଠାକୁରଙ୍କ ବାହାନ କୋଉଠି?
ଠାକୁରଙ୍କୁ ଦିଆଯିବ, ଚଉରାରେ ଦିଆଯିବ, ବାଡ଼ିଆରେ ଦିଆଯିବ।
ତ ବୋଉ ଏପଟେ ଦେଖନ୍ତୁ, କଦଳୀ, ବୁନ୍ଦିଆ, ଗୁଡ଼ ଆଉ ଏପଟେ ନଡ଼ିଆ ବି ଅଛି। ତାକୁ ସବୁ ପକେଇ ଏବେ ପଣା କରିବେ। ସକାଳୁ ସକାଳୁ ବୋଉ ବାପା ଭିଡ଼ି ହେଇଛନ୍ତି ପଣାରେ। ଆଉ ବୋଉ, ଛତୁଆ କାହିଁ? ସୁଲା ଛତୁଆ?
ସୁଲା ଛତୁଆ ଅଛି।
ଛତୁଆଟା ତ ମେନ୍ ଜିନିଷ, ଛତୁଆ, ବେଲ।
ଏଇଠି ଅଛି ଆମର।
ହଁ, ତ ବର୍ତ୍ତମାନ ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଦେଖିପାରୁଥିବେ କେମିତି ଆମର ପଣା ହେଉଛି ଘରେ। ତ
ସୁଲା ଛତୁଆ କାଇଁଲ?
ବୋଉ ବାପା ଭଲ ପଣା କରନ୍ତି, ଖାସ କରି ବେଶୀ ଭଲ ବାପା କରନ୍ତି। ବୋଉ ଏବେ ଦେଖିପାରୁଥିବେ ପଣା ପ୍ରୋସେସ୍ ଏବେ କଲେଣି। ଡାଇରେକ୍ଟ ବୁନ୍ଦିଆ ହବ। ବୋଉ, ମୋ ପାଇଁ ଟିକେ ଶୁଖିଲା ବୁନ୍ଦିଆ ରଖିବି। ହଁ। ବୋଉ, ପଣା ରେଡ଼ି ହେଇଗଲା? ଏଁ, ତ ଦେଖିପାରୁଥିବେ ପଣା ଆମର ଫୁଲ୍ ରେଡ଼ି ହେଇଯାଇଛି। ଏଟା ସ୍ପେଶାଲ ହେଉଛି ପଣା ସଂକ୍ରାନ୍ତି ପାଇଁ ପଣା ରେଡ଼ି ହେଇଛି। ତ ଏପଟେ ଦେଖନ୍ତୁ, ଲିଜା ପୁରା ଆମର ପୁରା ଫୁଲ୍ ଗେଟଅପ୍ ନେଇ ପଣା ସଂକ୍ରାନ୍ତିରେ ଆସିଛନ୍ତି ଠାକୁର ପୂଜା କରିବା ଏବେ। ଆଜି ଜାଣିଛ ତ କ'ଣ ଦବ? ପଣା ଦବ ଠାକୁରଙ୍କ ପାଖରେ ଆଜି ପଣା ଲାଗିବ। ହଁ, ସେଟା ଦେଇଦେ। ଆମ୍ବ ଡାଳ, ଫୁଲ, ଦୁବ, ବରକୋଳି ପତ୍ର। ଯେହେତୁ ସଂକ୍ରାନ୍ତି ତ ଆମ ଘରେ ଆଜି ତ ଏଠି ଘିଅ ପୋଡ଼ାଯିବ। 4ଟା 5ଟା ବେଳକୁ ନନା ଆସିବେ, ଏବେ ତମେ ପୂଜା କରିଦିଅ। ପଣା ସଂକ୍ରାନ୍ତିରେ ଆମର ସ୍ପେଶାଲ ହେଲା ବ୍ରାହ୍ମଣ ହେଲେ ଲିଜା ପୂଜା କରିବେ। ତାପରେ ନନା ଆସିବେ 4ଟା 5ଟା ବେଳକୁ ପୂଜା କରତେ ଆଉ ନା କ'ଣ? ବାପା ଏଠି କଣି ବାନ୍ଧିକି ଠେକି ବାନ୍ଧିଦେବେ, ତା ଦେହରେ ତମେ ପଣା ଦବ, ବୁଝିପାରିଲ? ତ ବାପା ବର୍ତ୍ତମାନ ଠେକି ରେଡ଼ି କରିସାରିଛନ୍ତି। ଏପଟେ ସବୁ ବନ୍ଧାବନ୍ଧି ସରିଛି। ତ ୟା ଭିତରେ ବର୍ତ୍ତମାନ ଗୋଟେ ଫୁଟ ବି ହେଇଛି। ତ ୟା ଭିତରେ ପଣା ଦେଲେ ତ ବୋ ପଣା ଦେଲେ କ'ଣ ହ?
ପଣା ଦିଅନ୍ତି, ପୂର୍ବ ପୁରୁଷରୁ ଅଛି ଆଉ।
ଭୋଗ ଦିଅନ୍ତି? ମୋତେ ଟିକେ ଜଣା ନାହିଁ, କହିଦେବୁ ଟିକେ, ମୁଁ କହିପାରୁନି।
ପଣା ସଂକ୍ରାନ୍ତିରେ ପଣା ଦିଅନ୍ତି।
ହଁ କାଜମା, କାଜମା ଭାଇ, ହଁ, ହେଲିକପ୍ଟର ବାସ୍ ବେଞ୍ଚ ବେଞ୍ଚ। ଦେଖିଅ, ଦେଖି ଆସ, ଦେଖି ଆସ, ଦେଖ ଦେଖ, ତମ ପଣା ସବୁ ଚଢ଼େଇ ମାନେ ଖାଇ ଦଉଛନ୍ତି। ସେଇ ଉଡ଼ିଗଲେ, ତମେ ଦେଖି ଉଡ଼ିଗଲେ, ତାର ବସିଲେନି।
ଠାକୁର ଖାଉଛନ୍ତି ଚଢେଇ ବେଶରେ ଆସି, ବୁଝିପାରୁନ?
ଆଚ୍ଛା।
ହେଇ ଆଇଲେ।
ଆଇଲେ ନା, ଏଇ ଆଇଲେ, ଡେଇଁ ଡେଇଁକି ଆଇଲେ। ଦେଖ ଆମ ଚଢ଼େଇ, ଚଢ଼େଇ ଦେଖ, ଏଠି ଖାଉଛନ୍ତି ଦେଖ। ତ ମାଇଁ ପଣା ଦେଲେ ଏଠି ଚଢ଼େଇ ମାନେ ଆସି ଖାଉଛନ୍ତି। ତ ଆମର ସକାଳୁ ସକାଳୁ ଭାଣିଜୀ ଆମର ଦେଖନ୍ତୁ ଭିଡ଼ିଓ କଲ୍ରେ ଅଛନ୍ତି। ତ ବୋଉ ଦେଖିପାରୁଥିବେ, ପୁରା ସକାଳୁ ସକାଳୁ ମୋ ପାଇଁ ପଣା ନେଇକି ଆସିଲେଣି। ପିଇଦେବା ପିଇଲେନି ନା ବୋଉ? ତ ଫାଇନାଲି ପଣା ସଂକ୍ରାନ୍ତିରେ ସ୍ପେଶାଲ ପଣା ଆସି ପହଞ୍ଚିଗଲା ମୋ ପାଖରେ। ତ ଆହୁରି ଆଗକୁ ଅଛି, ମାନେ ଦିନ ମାନ ଆଜି ଖାଲି ପଣା ପିଆଯିବ। କ'ଣ ବୋଉ, କ'ଣ କ'ଣ ପକେଇଛୁ କହୁନୁ, ମୁଁ ତ ଦେଖିଛି।
ନଡ଼ିଆ, ବେଲ, ବୁନ୍ଦିଆ, ସୋଲା ଛତୁଆ, ଗୁଡ଼ ପଡ଼ିକିରି।
ଆଉ କଦଳୀଟା କିଏ କହିବ?
କଦଳୀ ସବୁ ଚକଡ଼ା ହେଇକି ପଣା ହେଇଛି, ବାଡ଼ିରେ ଦିଆଯିବ।
ତା ସହିତ ସ୍ପେଶାଲ ଆମର ତ ସ୍ପେଶାଲ ହେଲା ଏଇ ଯୋଉ କ'ଣ ତ ବେଲ ଆଉ ଛତୁଆ ନା।
ଚଉରାରେ ଦିଆଯିବ।
ବଢ଼ିଆ ହେଇଛି। ଆଉ ଚିନି ପକେଇନୁ କି? ପାଣି ପକେଇନୁ କି? ତ ଫାଇନାଲି ଏବେ ଆମେ ଦାଦାପୁରା ବର୍ତ୍ତମାନ ବାହାରୁଛୁ, ତ ଯିବୁ ପାଟୁଆ ଯାତ୍ରା ଦେଖିବୁ। ଆଉ ଠାକୁରାଣୀ ମାନେ ଗୋଟେ ପ୍ରସିଦ୍ଧ ଜାଗା ଅଛି, ତ ଆପଣମାନଙ୍କୁ ବି ନିହାତି ଭାବରେ ଦେଖେଇବୁ। ସେଠି ଲୋକ ବହୁତ ମାତ୍ରାରେ ଭିଡ଼ ହୁଅନ୍ତି। ତ ଏବେ ଆଉ ଡେରି କରିବାନି, ଡାଇରେକ୍ଟ ଯିବା, କାହିଁକିନା ସନ୍ଧ୍ୟା ହେଇଯିବ ନା କ'ଣ। ତ ଡାଇରେକ୍ଟ ଯିବା ଆମେ ସେଠି ମା ଠାକୁରାଣୀ ଦର୍ଶନ କରିବା, ତାପରେ ପାଟୁଆ ଯାତ୍ରା ଦେଖିବା। ତ ଫାଇନାଲି ଆସିକି ଏବେ ଆମେ ଦାଦାପୁତ୍ରା ପହଞ୍ଚି ସାରିଛୁ ମା ତରାଶୁଣୀ ପୀଠରେ। ତ ଏଇଟା ହେଲା ସାବରଙ୍ଗରେ। ତ ଦେଖିପାରୁଥିବେ କେତେ ମାତ୍ରାରେ ଏଠି ଭିଡ଼ ଅଛି। ତ ଆଗରେ ଆମର ସେଠି ପାଟୁଆ ନାଚ ହେଉଛି, ତ ଆପଣମାନଙ୍କୁ ସେଠି ଗଲେ ଦେଖେଇବି। ଏବେ ଯିବା। ଯିବା ଯିବା।
ତ ମା ଠାକୁରାଣୀଙ୍କ ପାଖକୁ ଆସିବା ବହୁତ ଲେଟ୍ ହେଲା, କାହିଁକିନା ଡ୍ୟୁଟି ଯେହେତୁ ଥିଲା, ତ ସେଥିପାଇଁ ଆସିପାରିଲିନି ଟିକେ ଜଲ୍ଦି। ତ ଆସୁ ଆସୁ ପ୍ରସେସନ୍ ଆଉ ଘୋଡ଼ା ନାଚ ସବୁ ସରିଗଲାଣି, ତ ସେଥିପାଇଁ ମୁଁ ଦୁଃଖିତ। ତ ଏବେ ଭିଡ଼ିଓର ଏଇଠି ଏଣ୍ଡିଙ୍ଗ କରୁଛି, ରହୁଛି। ଜୟ ଜଗନ୍ନାଥ, ଅଲ୍ ଅଫ୍ you.